ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କିଛିଟା ଜିନିଷ ଦେଖେଇବି। ଦେଖନ୍ତୁ, ସେଦିନ ଯେଉଁ ବଙ୍ଗାଳୀ ଦାଦା ଆସିଥିଲେ, ସିଏ ମୋତେ ଏଇ ତେଲଟା ଦେଇଛନ୍ତି ମୁଣ୍ଡରେ ଲଗେଇବା ପାଇଁକି। ଯେହେତୁ ମୋର ବହୁତ ହେୟାର ଫଲ୍ ହେଉଛି, ଆଉ ମୁଁ ତାଙ୍କୁ କହିଥିଲି, ସେ ବୋଉର ମେଡ଼ିସିନ ଦେବାକୁ ଆସିଥିଲେ। ଆଉ ସେ ଜଣେ ଡକ୍ଟର ନୁହନ୍ତି, କିନ୍ତୁ କବିରାଜିର ଔଷଧ ସେ ଦିଅନ୍ତି। ସେ ନିଜେ ବି କୁହନ୍ତି କି ମୁଁ ଡକ୍ଟର ନୁହେଁ, କିନ୍ତୁ ମୁଁ ସମସ୍ତଙ୍କୁ ମେଡ଼ିସିନ ଦିଏ। ଆଉ ତାଙ୍କ ମେଡ଼ିସିନ ଖାଇକି ମୋ ବୋଉର ଆଣ୍ଠୁ ଗଣ୍ଠିରେ ବହୁତ ଉପଶମ ମିଳିଛି। ଆମେ ବହୁତ ଡକ୍ଟର ଦେଖେଇଥିଲୁ ବୋଉର ଆଣ୍ଠୁ ପାଇଁକି, କିନ୍ତୁ କିଛି ବି ରେଜଲ୍ଟ ମିଳିନଥିଲା। ତାଙ୍କଠୁ ମେଡ଼ିସିନ ଖାଇଲା ପରେ ମୋ ବୋଉ ଏବେ ବହୁତ ଭଲ ଅଛି। ମୋ ବୋଉ ଦେହ ବି ତାଙ୍କ ମେଡ଼ିସିନରେ ଭଲ ହେଇଯାଇଛି। ଆଉ ତାଙ୍କୁ କହିଲି, ଆଉ ସେ ମୋତେ ଏଇ ତେଲଟା ଦେଲେ। କେସ୍ ମାନ ତେଲ ନାଁ ହେଉଛି, ନ୍ୟାଚୁରାଲ ହେୟାର ଅଏଲ୍। ମୁଁ ଆକୁ ଆପ୍ଲାଏ କରିନି, ଆଜି ଆପ୍ଲାଏ କରିବି। ଆର କ'ଣ ଇଫେକ୍ଟ ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବୋଉକୁ ସେ ଯେଉଁ ତେଲ ଦେଇଛନ୍ତି, ମୁଁ ଦେଖାଉଛି। ତାର ଆଣ୍ଠୁ ଗଣ୍ଠି ପାଇଁକି ଗୋଟେ ଲାଲ ଟଲ୍ ଏଇ ତେଲଟା ଦେଇଛନ୍ତି। ଲାଲ ଟଲ୍ ତେଲ ସାଙ୍ଗରେ ଏଇ ବାମ୍ଟାକୁ ମିଶେଇକି ସେ ଆଣ୍ଠୁରେ ଲଗାଏ। ଆଉ ଗୋଟେ ମେସିନ୍ ଅଛି, ସେ ମେସିନ୍ଟା ମୁଁ ଆଣିନି। ମୁଁ ଆର ନେକ୍ସଟ ଭିଡ଼ିଓରେ ସେ ମେସିନ୍ଟା ଆପଣଙ୍କୁ ଦେଖେଇଦେବି। ଏଇ ଦୁଇଟା ବାମ୍ ଆଉ ଏ ତେଲକୁ ମିଶେଇକି ଆଣ୍ଠୁରେ ଲଗାଏ। ସେ ମେସିନ୍ଟା ଚଲେଇଲେ ତାକୁ ବହୁତ ଉପଶମ ମିଳେ। ତାପରେ ଖାଇବା ପାଇଁକି ରିମା କ୍ୟୁର୍ସର ଏଇ ମେଡ଼ିସିନଟା ସେ ଦିଅନ୍ତି। ଆଉ ତା ସହିତ ଏଇ ଡବା ଭିତରେ ବି ତାର ବଟିକା ଅଛି, ଗୋଟେ ୟେଲୋ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ର ମେଡ଼ିସିନ। ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର ମେଡ଼ିସିନ, ଆଉ ଗୋଟେ ଏଇଟା ହେଉଛି ହ୍ୱାଇଟ୍ କଲର୍ର ମେଡ଼ିସିନ। ଏ ମେଡ଼ିସିନକୁ ସେ ମିଶେଇକିନା ଖାଇଲେ ତାର ଆଣ୍ଠୁ ଦରଜ ଭଲ ହେଇଯାଉଛି। ସେ ଦାଦା ବହୁତ ଭଲ ଲୋକ। ତାଙ୍କୁ ମୁଁ ମୋ ହେୟାର ଫଲ୍ ବିଷୟରେ କହିଲା ପରେ ସେ ମୋତେ ଏଇ ତେଲଟା ଦେଇଛନ୍ତି, କହିଛନ୍ତି ତୁ ଲଗା। ଆଉ ତେଲ ଚୁଟିରେ ନ ଲଗେଇବାକୁ କହିନାହାନ୍ତି, କହିଛନ୍ତି କି ଚୁଟିର ମୂଳେ ମୂଳେ ଲଗେଇବା ପାଇଁକି। ଆଜକୁ ମୁଁ ଆପ୍ଲାଏ କରିବି, ଆର ରେଜଲ୍ଟ କ'ଣ ହେଲା ତ ଗୋଟେ ଥରରେ ତ ଜଣା ପଡ଼ିବନି, ନିହାତି 4-5 ଥର କି ମାସେ, ଗୋଟେ ମାସ ତ ଆଟଲିଷ୍ଟ ଲଗେଇବାକୁ ପଡ଼ିବ। ଯାହା ବି ହେବ, ମୁଁ ଆପଣଙ୍କ ସହିତ ମୋ ସେୟାର କରିବି ରେଜଲ୍ଟ କ'ଣ ରହିଲା ଆର ଇଫେକ୍ଟ। ଏଇ ବୋଉ ଯେଉଁ ସେ ରାଇରେ ବୋଧେ ପକେଇବ, ଟିକେ ରଖିବ।
ରଖିବି।
ଆଉ ନଡ଼ିଆ ତେଲ ମରା ହବ, ନଡ଼ିଆ କୋରା ହେଇକି ରଖା ହେଇଛି।
ଘିଅ।
ଘିଅ ହବ ନା ତେଲ ମରା ହବ?
ରାଇରେ ପକେଇବେ ନା।
ଓ, ସିଏ ତ ରାଇରେ ପକେଇବେ। ଇଏଟା ତେଲ ମରା ହବ ତି? ନଡ଼ିଆ ତେଲଟା ମାନେ ମୁଣ୍ଡ ପାଇଁକି ବହୁତ ଭଲ, ଏଇ ଚୁଟି ପାଇଁକି ମରା ନଡ଼ିଆ ତେଲ। ତାପରେ ଏଇଠି ଯେଉଁ ଖଣ୍ଡିଆ ଖାବରା ହେଇଯାଏ, ଏ ନଡ଼ିଆ ତେଲ ଲଗେଇଲେ ବି ବହୁତ ଭଲ କାମ କରେ। ତା ସହିତ ଏ ମରା ନଡ଼ିଆ ତେଲ ଶୀତ ଦିନେ ବି ଦେହରେ ମଧ୍ୟ ଲଗେଇ ପାରିବେ। ସେଥିପାଇଁ ବୋଉ କରୁଛି। ପ୍ଲସ୍ ଏ ଯେଉଁ ଆଗକୁ ଆମର କାର୍ତ୍ତିକ ମାସ ଆସୁଛି, ସରି, କାର୍ତ୍ତିକର କ'ଣ ସେଟା, ଯେଉଁ ଡଙ୍ଗାବସା ପୂର୍ଣ୍ଣମୀ ଆସୁଛି, ସେଥିରେ ବି ସେ କାଠରେ ବି ଲଗାଯିବ। ଘିଅ ବି ଲଗାନ୍ତି, ଘିଅ ବି ମାରିକି ରଖିଛି, ଆକୁ ବି ରଖୁଛି। ଦେଖାଉଛି କେମିତି ସେ କରୁଛି। ମୋର ଏବେ ଗୋଟେ ଫ୍ଲିପକାର୍ଟରେ ପାର୍ସଲ୍ ଆସିବାର ଅଛି, ସେ ଆସିଲେଣି ଆଉ ମୁଁ ଯାଉଛି ବି ଆଣିବା ପାଇଁକି ପାର୍ସଲ୍। ଆସନ୍ତୁ, ମୋ ସାଙ୍ଗେ ଯିବେ। ମୋର ପାର୍ସଲ୍ ଆସିଯାଇଛି, ଫ୍ଲିପକାର୍ଟ ଭାଇନା ନେଇ ଆସିଛନ୍ତି। ପାର୍ସଲଟା ରିସିଭ୍ କରିନେଉଛି, ତାପରେ ଖୋଲିକି ଦେଖେଇବି ପାର୍ସଲରେ କ'ଣ ଅଛି। ଦେଖ ଆମ ହିରୋଇନକି ଦେଖ, ଆମ ହିରୋଇନ ଆଇଛି, ଆମ ପୁଅକୁ ବି ନେଇ ସାଙ୍ଗରେ। ତା ଖୁସି ଦେଖ।
ଦେଖୁଛି, ମୋ ମୁହଁକୁ ଦେଖୁଛି, ମୁଁ ହସୁଛି।
ଦେଖ, ଆମ ହିରୋଇନର ଖୁସି ଦେଖ।
କିଏ ସେ?
ଫୁଲ ଛିଡ଼ାନି। ଦେଖ, ମୋ ଗଛରୁ ଚୋରି କରୁଛି ଫୁଲ। ସବୁବେଳେ ଆସି ମୋ ଗଛରୁ ଫୁଲ ଛିଡ଼ଉଛି। କ'ଣ ସ୍ୱାମୀକି ଦେବୁ? ଆଉ ଏମା, କେତେ ବଡ଼ ଫୁଲ ଦେଖିଲୁ, ନାଡ଼ ସାଗରେ ଛିଡ଼େଇ ଦେଲା। ଏ କ'ଣ ଏ ଫଟୋ ସୁଟ୍ ହଉଛି? ଦିବ୍ୟ ନାନୀ ବାଡ଼ା, ମୋ ଗଛରୁ କାହିଁ ଫୁଲ ଛିଡ଼େଇଲା?
ସେ ଜମା ବାଡ଼େଇବ ନାହିଁ, ସେ ପଛେ ଗେଲା କରୁଛି, ସେ ବାଡ଼େଇବ ନାହିଁ।
ବଡ଼ ନାନୀ ତ, ସେଥିପାଇଁ କି ଆଉ।
ନାଇଁ।
ନାଇଁ ନାଇଁ।
ଦେଖ କେମିତି ହଉଛି।
ତାହେଲେ ମୋ ସାଙ୍ଗରେ ଗାଡ଼ିରେ ଅଣ୍ଟାରେ ଗାମୁଛା ବାନ୍ଧିଦେବା, ଯିବା ଚାଲ। ଯିବୁ? ହଁ? ତା ଗାଲଟା ଏଇଠି କ'ଣ?
ସେ ଫୁଲ ନୁହଁ, ସେ ସବୁ ଖାଉଛି। ତାକୁ ଯାହା ଦବୁ ସେ ଖାଇବ।
ଦେଖ, ଦେଖୁନୁ ତା ଅଗ ଖାଉଛୁ।
ମିଠୁ। ସବୁ ଖାଉଛି।
ଏଇଠି ଗୋଟେ ଅଖା ବାନ୍ଧିଦବ, ତା ଖାଇବା ତଳେ ପଡ଼ିଯାଉଛି।
ହଁ ତ ବାନ୍ଧବ।
ତମେ ଖାଇବ ନା ନାଇଁ? ସବୁ ତଳେ ପଡ଼ି ଯାଉଛି।
ତା ତାଟିଆରେ ଦିଆ ହଉଛି ଖାଇବାକୁ ତାକୁ।
ତାଟିଆରେ ଦେଲେ କଣ ହେଲା? ଏଇଠି ଗୋଟେ ଅଖା ଦବ ପରେ ଗୋଟେଇ ଖାଇବେ ନା ନାଇଁ?
ହଁ, ଯୋଉଟା ପଡିଯାଉଛି ସେଟା ଗୋଟେଇ ଖାଇବ।
ଖାଇବ ନା ନାଇଁ? ତାଟିଆରେ ଯେତିକି
ତଳେ ଅଖାଟା ବାନ୍ଧିଦେଲେ ଠିକ ହବ ନା?
ଆଉ
ସେ ପ୍ରଜାପତି ବସିଲାଣି ଫୁଲରେ।
ତ ହାତରେ ଅଛି।
କଣ ଦେଇଛୁ?
ସୁନା ମୁଦି।
ଦେଇଛୁ?
ଆଉ
ଦେଖ, ମତେ ଗୋଟେ ପିତ୍ତଳର ମୁଦିଟେ ଦେଇ ଦେଇଛି, କହୁଛି ଏଟା ସୁନା ମୁଦି। ଏଟା କି ମୁଦି?
ସୁନା ମୁଦି, ଯିଏ ଦେଖିବ ସୁନା ମୁଦି।
ଏଟା ସୁନା ମୁଦି କିଏ କହିବେ କହିଲୁ? କେହି କହିବେନି ଏଟା ସୁନା ମୁଦି।
ସୁନା ମୁଦି କହିବେ।
ଗୋଟେ ପିତ୍ତଳ ମୁଦିଟେ, 10 ଟଙ୍କିଆ ମୁଦିଟେ ଦେଇଛି।
ଏଇଟା କଣ କହିବି?
ଏଟା ଗୋଟେ ବଡ ନାନୀ ମୋର, ତା ଗୋଟେ ସୁନା ମୁଦିଟେ କରିଦେଲେ ହବ?
କାହିଁକି?
ସୁନା ମୁଦି ଦବୁନି?
ସମୟଟା ଆସିନାହିଁ ବା, ଆଇଲେ ତ ଯାହା କହିବୁ ତାହା କରିକି ଦେଇଦେବୁ।
ସମୟ ଆସିଲେ ଦିବ୍ୟ ନାନୀ କହୁଛି ସମୟ ଆସିଲେ ଦବ।
ମୁଁ ସବୁ ଦେବି, ତୁ ଯାହା କହିବୁ ତାହା ଦେବି।
ମୁଁ ରେକର୍ଡ କରିକି ରଖିଲି, ଆକୁ ଚ୍ୟାନେଲ ବି ଛାଡ଼ିବି, ସମସ୍ତେ ଶୁଣ। ସେ କହିଛି ମୋତେ ସବୁ ଦବ, ଯଦି କିଛି ନ ଦିଏ ତାହେଲେ ତୁ ବନ୍ଧା ପଡ଼ିବୁ। ଆଉ ହେଲା,
ବୋଉ ଖାଇ।
ଚାଲ। ନଡ଼ିଆ କୋରା।
ଆରେ କିଏ କୁଆଡ଼େ ଗଲା? କିଏ କଣ ଲୁଗା ପିନ୍ଧି ବାହାରିଲାଣି, କୁଆଡ଼େ ଯିବୁ କି? ଆମେ ଡେଲି ନଡ଼ିଆ ଖାଉଛୁ।
ଡେଲି?
ନଡ଼ିଆ ଚୁଡ଼ା।
ସେଇଥିପାଇଁ ଆମ ଗଛରୁ ଧ ଧ, ସେଇ ଧରାକୁ।
ଡାଲମା, ନଡ଼ିଆର ଭଜା।
ସେଇଥିପାଇଁ ଆମ ନଡ଼ିଆ ଗଛ ସବୁ ନଡ଼ିଆ ସରିଯାଉଛି, ଆଉ ତୁ ଆସିକି ନେଇକି ପଳଉଛୁ। ଆଉ ହେଁ?
ଦବା ଖାଇବା ଆଉ।
ଭାଜ ପାଇଁ ଠିଆ ଟିକେ କଣ କହୁନୁ? କଣ ମାନେ ଦି ଭଉଣୀ ନା କଣ? ମାନେ ଆଉ
ନାଇଁ ନାଇଁ। ଆମେ ଭାଉଜ ନଣନ୍ଦ ନୁହଁ, ଦି ଭଉଣୀ।
ଆଚ୍ଛା।
ହେଲା।
ହଉ।
ପୁରା ଦି ଭଉଣୀ।
ଆଉ ତମ ଯୋଉ ଭିଡିଓ ଆଉଛି, ଇଏ ହଉଛନ୍ତି ଯୋଉ ଦି ପୁଅଙ୍କ ଭିଡିଓରେ ଦି ମା।
150 ଟଙ୍କାରେ ମାଛ କିଲେ ହଉନି।
କିଏ କହୁଛି?
ମୁଁ ଖାଲି କ୍ୟାମେରା ସୁଟ୍ ମ୍ୟାନ୍ ବାଲା ଖାଇଯାଇଛି।
ଦଶହରା ବେଳଠୁ।
ତୁ ତ ସବୁ ଖାଇସାରିଲୁଣି, ମିକ୍ସଚର ଖାଇବୁନି ଖାଇବୁନି କହିକି।
ନାଇଁ।
ଟିକେ ତାକୁ ଦଉନୁ ହାତକୁ, ଆଉ ଡବା ଖାଲି କରିଦେଇ ପଳା। ଥାଉ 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 ଥାଉ, ଅଳପ ଖା ଖା ନା, ମୋଟି ହେଇ ଫାଟିଯିବୁ। ମୁଁ ତ ଦେଖୁଛୁ କେତେ ମୋଟା ହେଲାଣି।
ଡେଲି ଗ୍ୟାସ୍ ବଟିକା ଗୋଟେ ଖାଇଯାଉଛି ମୁଁ କାର୍ତ୍ତିକ ମାସ ଦେଖି।
ଆଜ୍ଞା।
ଗ୍ୟାସ୍।
ଅଙ୍ଗୁରୁ।
ଯାଉଛି।
ଦଉନୁ।
ମୁଁ ଯାଉଛି ରେ।
ଖାଇଲୁ? କେମିତି ଖାଇଲୁ ଦିବ୍ୟ? କେମିତି ଖାଇଲୁ ଟିକେ କହିଲୁ। ଏ ମୂଷା ପାଟି କଲ, ମୂଷା ପାଟି, ମୂଷା ପାଟି କରୁନୁ।
ଏ ଯୋଉ ଘେସେରା।
ଆମର ରାଇ ପାଇଁକି ସବୁ କାଟି କୁଟି ଖଣ୍ଡେ ଖଣ୍ଡେ କରିଦିଅ, ପଖାଳ ପଖାଳ ଫଖାଳ ଖାଇ ଶୋଇପଡ଼ ପୁରା ନିଦରେ। କାଲି ତ ଖାଇ ସବୁ ଅରୁଆ, ସମସ୍ତଙ୍କ ପେଟ କଣ ହଉଛି।
ମରିଯିବ ରାତିରେ କଣ ଖାଇ।
କି ବି ଯା, ନଡ଼ିଆ ନେଇଗଲ ଦେଖେଇ।
ଦେଖୁନ, ଭିଡ଼ିଓ କର।
ସବୁ ନଡ଼ିଆ ଭୋଇ ଭାଇକି ନେଇକି ଚାଲ। ଇନ୍ଦିରା ଗାନ୍ଧୀ ତୁ ଆମର। ବାଗେଇ ଟାଟା କନେଇ, ଯା ବାଗେଇକି। ଏଠି ନଡ଼ିଆ ତେଲ ମରା ହଉଛି। କଣ କରୁଛୁ? ତୋ ଦାନ୍ତ ବିନ୍ଧା ହଉଥିଲା ବା, ଭଲ ହେଇଗଲା?
କଣ କହିଲ? ସାନ ବୋଉ ଘରେ ଥିବେ।
ଏ ସେ ନଡ଼ିଆ ମାରୁଛି ଯୋଉ ତେଲ। ଦେଖନ୍ତୁ, ଏବେ ପାର୍ସଲ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ଏବେ ମୁଁ ପାର୍ସଲକୁ ଖୋଲିବି ଆଉ ପାର୍ସଲ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ପାର୍ସଲ ମୁଁ ଖୋଲିନି, ଆପଣଙ୍କ ଆଗରେ ଖୋଲିବି ବୋଲି ଭାବିଲି। ଏବେ ଖୋଲୁଛି, ପାର୍ସଲରେ କ'ଣ ଅଛି ଦେଖିବା। ଦେଖନ୍ତୁ, ପାର୍ସଲରେ ମୁଁ ଗୋଟେ ବହି ମଗେଇଥିଲି, ସିଟିଇଟିର ବହିଟେ। ଆଉ ସେ ବହିଟା ମୁଁ କାଲି ମଗେଇଥିଲି ଇଭିନିଂରେ, ଆଉ ଆଜି ଆସିକି ପହଞ୍ଚି ଯାଇଛି। ଖୋଲିବି, ମୋର ଏକ୍ଜାମ୍ ଅଛି, ସେଥିପାଇଁ ପଢ଼ିବି।
ଭାଙ୍ଗିଯିବ ନା?
ଭାଙ୍ଗିଯିବ, ଭାଙ୍ଗିଯିବ, ଅଡ଼ୁଆ ହେଇଯିବ।
ଆଇଲା ଆଉ ଗୋଟେ ଗ୍ରହ ଧଇଲା ଆଉ ସବୁ।
ଆମେ ଯାଇଥିଲୁ ବଡ଼ାପାଙ୍କ ପାଖକୁ। ବଡ଼ାପା ନଡ଼ିଆ ଚଅଁର ଯେଉଁ ନଡ଼ିଆରୁ ପତ୍ରରୁ ନଡ଼ିଆ ଖରିକା।
ହଁ, ବଡ଼ ବାପା ଉଠିଲା ବେଳକୁ ଲେଟ୍ ଅଛି।
ମୁଁ ଏଠି ଖାଇ ବସିନି, ତୁମେ ଖାଉନା, ମୁଁ ଏଠି ଖାଇକି ବସିବି।
ସବୁ ପାଣି କରିଦେବା। ଆମର ଆଳୁ ଅଛି ନା, ମୁଁ ଆଣୁଛି।
ତୋ ମାମା ସବୁ ଯାକ ଖାଇବ କଡ଼େଇ। ଦେଖୁନୁ ତ ଦେଖା I ଦେଖ ଦେଖାଲୁ ଭାଲୁ।
ନହେଲେ ମାଛ ନହେଲେ କୋବି ନେଇଯା, ଫୁଲକୋବି ଆମ ଦୋକାନ।
ଭାଉଜ ପେଟଟା ଟିକେ ବଡ଼।
ଭାଇର ପେଟଟା ଟିକେ ବଡ଼।
ଭାଉଜ ପେଟଟା ଟିକେ ବଡ଼, ସେଥିପାଇଁ ବହୁତ ବହୁତ ଖାଆନ୍ତି। ପେଲନି ପେଲନି, ଧୋଇକି ପଳେଇଆ। ଦେଖୁନୁ, ସେ ମାଛ ଧରିବାକୁ କୁଆଡ଼େ ବଇଛି। ଏ ପୁଅ କୁଆଡ଼େ ବଇଛି ଦେଖ, ଦେଖ, ମାଛ ଧରିବାକୁ କୁଆଡ଼େ ବଇଛି। ନାଳରେ ପଶିକି ଖରାବେଳେ। ଦେଖେଇ ଦିଏ ଟିକେ ମୁହଁଟା ସମସ୍ତଙ୍କର। ଇଏ ଆମ ମନେ ପଡ଼ିତା ନା କିଏ ମୀରା, କିଏ ରାଧା? ହାତ ଟେକି ଦିଅ ଟିକେ। ରାଧା, ମୀରା। ଇଏ ହେଉଛି ମୀରା, ରାଧା, ଆଉ ଇଏ ହେଉଛି ମୀରା। ମସ୍ତି ଚାଲିଛି ନାଳରେ। ସ୍କୁଲ ବନ୍ଦ ଅଛି, ସବୁ ପିଲା ମସ୍ତି କରୁଛନ୍ତି। ଆଉ ଖରାବେଳ ସକାଳ କିଛି ନାହିଁ, କିଛି ମାନୁନାହାନ୍ତି।